ଭୁବନେଶ୍ବର ବିଜେବି କଲେଜରେ ଗେ।ଷ୍ଠୀ ସଂଘର୍ଷ। କଲେଜରେ ଗେ।ଷ୍ଠୀ ସଂଘର୍ଷରେ ୨ ଗେ।ଷ୍ଠୀର ୧୨ରୁ ଅଧିକ ଛାତ୍ର ଆହତ ହୋଇଛନ୍ତି। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୋମବାର ଦିନ 11ଟା ବେଳେ କଲେଜ ଭିତରକୁ କିଛି ଅଣଛାତ୍ର ପଶି ଗୋଟିଏ ଛାତ୍ର ଗୋଷ୍ଠୀ ସହ ଗଣ୍ଡଗୋଳ କରିଥିଲେ। ଯୁକ୍ତିତର୍କରୁ ହାତାହାତି ପର୍ଯ୍ୟନ୍ତ କଥା ଯାଇଥିଲା। କିଛି ସମୟ ପାଇଁ ରଣକ୍ଷେତ୍ର ପାଲଟିଥିଲା କଲେଜ। ଉଭୟ ପକ୍ଷରୁ ବଡଗଡ ଥାନାରେ ଏତଲା ଦିଆଯାଇଛି। ଘଟଣା ଉପରେ ନଜର ରଖିଛନ୍ତି କଲେଜ କର୍ତ୍ତୃପକ୍ଷ। ଉଭୟ ଛାତ୍ର ଗୋଷ୍ଠୀ ମଧ୍ୟରେ ଆପୋଷ ଆଲୋଚନା କରି କଲେଜରେ ଶାନ୍ତି ବଜାୟ ରଖିବାକୁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଛି। ତେବେ ଏବେ ବି କଲେଜ ପରିସରରେ ଉତ୍ତେଜନା ଲାଗି ରହିଛି।
ହାରିଯିବା ଭୟରେ କିଛି ଅଣଛାତ୍ରମାନେ ଓ ଛାତ୍ର ଗୋଷ୍ଠୀ ମୋର କିଛି ସମର୍ଥକମାନଙ୍କୁ ଆକ୍ରମଣ କରିଥିଲେ। ଆକ୍ରମଣ କରିବା ଦ୍ୱାରା ମୁଁ ଯାଇକି ସମାଧାନ କରିବା ଭିତରେ ମୋତେ ମଧ୍ୟ ଆକ୍ରମଣ କରାଯାଇଛି ଏବଂ ମୋର କିଛି ସମର୍ଥକମାନଙ୍କୁ ଆକ୍ରମଣ କରାଯାଇଛି। ଏହାର ମୁଖ୍ୟ କାରଣ ହେଉଛି ଅଣଛାତ୍ର ପ୍ରବେଶ ନିଷେଧ ଆମ କଲେଜରେ କେବେ ବି ହେଉନାହିଁ। ଏହା ଆମେ ପ୍ରିନ୍ସିପାଲଙ୍କୁ ମଧ୍ୟ ଅବଗତ କରାଇଛୁ, କିନ୍ତୁ କିଛି କୌଣସି ପଦକ୍ଷେପ ନେଇନାହାନ୍ତି।
କେବଳ ଜଣେ ଛାତ୍ର +3 ଫାର୍ଷ୍ଟ ଇୟର ଆନ୍ଥ୍ରୋପୋଲୋଜି ଅନର୍ସ, ସିଏ ଗୋଟେ ଲିଖିତ ଅଭିଯୋଗ କରିଛନ୍ତି ଏବଂ ସେ ଅଭିଯୋଗକୁ ତାର ମୂଳ ନକଲକୁ ଆମେ ପଠାଇ ଦେଇଛୁ, IIC ବରଗଡ଼ଙ୍କୁ ଦେଇଛୁ, ହସ୍ତାନ୍ତର କରିଛୁ ଏନକ୍ୱାରି କରିବା ପାଇଁ ଅନୁରୋଧ କରିକିରି। ଏବଂ ବାକି ପରବର୍ତ୍ତୀ ଯାହା କାର୍ଯ୍ୟାନୁଷ୍ଠାନ ଆମେ ତାଙ୍କର ରିପୋର୍ଟକୁ ଅପେକ୍ଷା କରିବୁ, ପୋଲିସ ଏନକ୍ୱାରି କରିବ।